ଇଏ ଆମର ଯାଉଛନ୍ତି ଗାଧେଇ, ବନ୍ଧକୁ ଯାଉଛନ୍ତି। ମୁଁ ବାଛୁରୀ ଏଠି ଖାଉଛି ଘାସ, ତାକୁ ଏଠି ଅଲଗା ଦେଉଛି ଘାସ ଖାଇବାକୁ, କାହିଁକିନା ତା ମାଆ କି ତା ଭାଇ ସାଙ୍ଗରେ ଖାଇଲେ ଦେବେନି, ମାନେ ତାକୁ ମାରିବେ, ମାରିବେନି ତ ସବୁ ଖାଇଦେବେ। ସେ ତାଙ୍କର ଖିଆ ସରିଲାଣି, ଏଠି ଖିଆ ସରିନି। ମୁଁ ତାପରେ ପେଜ ଦେଇଛି, ଏଠି ଘାସ ଦେଇଛି, ବାଛୁରୀ ଖାଉଛି। ଖାଉ ତାର ଘାସ। ତ ସେ ଘାସ ଖାଇଗଲାଣି ଯେ ମାନେ ଘରେ ବି ପଶିଯାଉଛି। ଯେଉଁଦିନ ଘାସ ନଥିବ ସେଦିନ ଘରେ ବି ପଶିଯିବ, ମାନେ ଘାସ ଖାଇବା ଲାଗି। ତ ଟାଇମ୍ ତ ହେଇଗଲାଣି, 7ଟା ପାଖାପାଖି ହେଇଗଲାଣି। ଗାଧେଇ ଯିବା ଭାରି, ଚାହା ପିଇଦେବି, ତାପରେ ଗାଧେଇ ଯିବି। ସକାଳୁ ସକାଳୁ ଚାହା ସେଉ। ଆଜି ତ ମଙ୍ଗଳବାର। ଆମର ହାଟକୁ ଯାଇସାରିଲେଣି। ମୋ ପୁଅ ଝିଅ ହକ୍ ନା କହିଛନ୍ତି, ମୁଁ ବି ହାଟକୁ ଯିବି। ଯାଇଛନ୍ତି 2 ଜଣ। ଆମର ଏଟା ପରିବା ଆସିଛି ହାଟରୁ। ବରା ଖାଉଛନ୍ତି, ମୋତେ ଗୋଟେ ବରା ଦେଲାଣି। ବରା, ପକୁଡ଼ି।
କେତେ ଗଲେ ଗାଡ଼ି ତତେ ବୁଲେଇ ନେବି ରେ। ପି ପି ପି। ବୋଉ ସେ ଏମିତି କରିଥିଲା ଟାଟା।
ପୁଅ ବାହାରିଲାଣି ଯିବ ବୋଲି ଅଙ୍ଗନବାଡ଼ି, ପୁରା ରେଡ଼ି ପୁରା ଆଉ ଧାଇଁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଋଷି ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ମୋର ତ ଗାଧୁଆ ପାଧୁଆ ଖିଆପିଆ ସବୁ ସରିସାରିଲାଣି। ଯାଉଛି ବର୍ତ୍ତମାନ ଭାତ ବସେଇବି। ସକାଳର କାମ ସବୁ ସରିସାରିଲାଣି। ମୋ ଝିଅ ମାନେ ବର୍ତ୍ତମାନ ବାହାରିଛି ସ୍କୁଲ ଯିବ। ବର୍ତ୍ତମାନ ହେଇଛି 9:30। ଯେ ହାଇ କରିଦେଲ।
ହାଇ।
କ'ଣ କହିବୁ? କ'ଣ କହିବୁ? ହଁ, ମୋ ଝିଅ ଲାଜ କରୁଛି। ତ ସେ ବର୍ତ୍ତମାନ ଯିବ ସ୍କୁଲ ଯିବ ତାର। ହଉ ଯାହାରି, ପୁଅ ତ ଯାଇସାରିଲାଣି, ଯା। ତ ଆପଣମାନଙ୍କୁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋର ନୋଟିଫିକେସନ୍ ଆପଣମାନଙ୍କ ଖୁବ୍ ପହଞ୍ଚିବ। ତ ସାଙ୍ଗମାନେ, ଆମର ସବୁ ହାଟର ପରିବା ଆସିଛି, ତ ଥୁଆ ହେଇଥିଲା। ଯାଉଛି ମୁଁ ତାକୁ ସବୁ ସଜାଡ଼ି ଦେବି। ଶାଗ ଏଇଠି ଆସିଛି, ଆମର ରାତିରେ ଶାଗ ସନ୍ତୁଳା କରାହେବ। ଆଉ ମା କହିଥିଲେ କି ଶାଗ ଭଜା ହେବନି, ରାତିରେ ଶାଗ ସନ୍ତୁଳା ହେବ, ସେଥିପାଇଁ ଶାଗ ମୁଁ ରାନ୍ଧିବିନି। ଡାଲମା ଖାଲି ବନେଇବାର ଅଛି, ବାସ୍ ଏତିକି। ପନିପରିବା ସବୁ ରଖିଦେବି, ତାପରେ ମାନେ ରୋଷେଇ ବସିବାର ଅଛି। ମା ହାଟରୁ ପିଆଜ ରସୁଣ ଚାରା ଆଣିଛନ୍ତି, ତାକୁ ହିଁ ଲଗା ହେବ ବୋଲି ବାଇରେ। ତ ବାରି ତ ଆମର ଯେଉଁ ମାଟି ପକାଇଛନ୍ତି, ମୁଁ ଟୋଟାଲି ମାନେ ଫାଉଡ଼ା କି କାଙ୍କ ଭୁକୁନି ଟୋଟାଲି। ମୁଁ ହାଣି ହାଣି ମୋ ଡେଣା ଦରଜ ହେଇଯାଇଛି। ତ ଏଠି ମୁଁ ଯାଉଛି ଚୁଲିରେ ଭାତ ବସେଇବି। ଆମର ଯେହେତୁ କିରୋସିନ ନାହିଁ, ମୁଁ ତେଲ ଜରି ହଉ ପଲିଥିନ୍ ହଉ ଆକୁ ହିଁ ରଖିଥାଏ, ସେଇଥିରେ ହିଁ ଚୁଲି ଲଗାଏ। ଗୋଟେ ବରଡ଼ାଟେ ବାରିରେ ପଡ଼ିଥିଲା, ମୁଁ ତାକୁ ହିଁ ଆଣିଛି, ଗୋଟେ ଆଣିଛି ବରଡ଼ା। ଆଉ ଜରି ଫରିରେ ଚୁଲି ଲଗାଇଦେବା, ଦେଖିବା ଲାଗୁଛି ନା ନାହିଁ, ନହେଲେ କ'ଣ ବ୍ୟବସ୍ଥା କରିବା। ଆଉ ତ ଯାହା ଚୁଲି ମୋର ଲାଗିଗଲା ଅତି ସହଜରେ, ରୋଷେଇ ହେଇଯିବ 5 ମିନିଟରେ। ତ ସାଙ୍ଗମାନେ, ମୋର ତ ରୋଷେଇବାସ ସବୁ ବସିଛି। ତାର ମୋ ପୁଅ ଝିଅ ସ୍କୁଲ ଗଲାଣି। ତ ଅଷ୍ଟମୀ ଲାଗି ଯେଉଁ ଡ୍ରେସ୍ ଆଣିଥିଲି, ତ ଯେଉଁ ଗଲି ଡ୍ରେସ୍ କିଣିବା ଲାଗି ଗଲି, ଆଉ ମୁଁ ଭିଡ଼ିଓ ସେଠି ଟୋଟାଲ୍ ବନେଇନି। ମୁଁ ଖାଲି ଭିଡ଼ିଓରେ ଯାଉଛି ଦେଖିଦେବି, ମାନେ କେମିତି ମୋ ପୁଅ ଝିଅ ପାଇଁ କେମିତି ଡ୍ରେସ୍ ଆଣିଲୁ। ତ ପାଣି ତ ମୋର ପର୍ଯ୍ୟନ୍ତ ତାତିନି, ଚାଉଳ ପକାଇବି। ତ ମୁଁ ସବୁ ରେଡ଼ି କରି ରଖିଛି। ଚାଉଳ ପକାଇ ସାରିଲା ପରେ ପରିବା ବି କଟାକଟି କରିଦେବି। ଭାତ ହେଇସାରିଥିବ, ତା ପଛେ ପୁଣି ତରକାରୀ ଯାହା ହେଲା, ଡାଲମାଟେ ଖାଲି ହେବ, ଭଜା ଭୁଜି ଅଛି। ଦେଖିବା କ'ଣ ଆଗକୁ। ଆଉ ମୁଁ ଅଙ୍ଗନବାଡ଼ି ଗୋଟେ ଅଣ୍ଡା ଆଣିଛି। ବୋଉ ହକ୍ ନାକେ ତୁ ଅଣ୍ଡା ଭାଜେ, ମୁଁ ଖାଇବି। ତ ଏଠି ମୁଁ ତା ପାଇଁ ଯାଉଛି ଖାଲି ଅଣ୍ଡାଟା, ସେଥିରେ ପକେଇବିନି ପିଆଜ କି ଟମାଟୋ ଫମାଟୋ କିଛି ପକେଇବିନି, କି ଜିରା ସୋରିଷ କିଛି ନୁହେଁ। ତ ଖାଲି ଅଣ୍ଡା ତା ବି ଭାଜିବି, ଆଉ ଯାହା ପଡ଼ିବ ସେ ଟୋଟାଲି ଖାଇବନି। ଗୋଟିଏ ଅଣ୍ଡା ଏଇଟା, ଗୋଟିଏ ଅଣ୍ଡା ତା ବି ଯାଉଛି ଭାଜିଦେବି। ଆଜି ପୁଣି ମଙ୍ଗଳବାର, କ'ଣ କରିବି, ଯେହେତୁ ଅଣ୍ଡାଟା ଭାଜିଲେ ଆଉ ଗ୍ୟାସ୍ରେ କିଛି ରୋଷେଇ ନା, ସବୁ ଚୁଲିରେ କରିବି। ଆଉ ଖାଲି ତ ଆଜି ଡାଲମା ହେବ, ଭଜା ତ ଅଛି। ତାପରେ ହେଉଛି ଅଣ୍ଡାଟା ଭାଜି ମୋ ପୁଅ ପଖାଳ ଖାଇବ କହିଲା, ବହୁତ ଅଣ୍ଡା ଭାଜିଲେ ମୁଁ ଆଗେ ପଖାଳ ଖାଇବି, ମୁଁ ବୁଲି ଆସେ। ପୁଅର ଅଣ୍ଡା ଭଜା ରେଡ଼ି, ଖାଲି ଉପରେ ଲୁଣ ପକାଇ ଦେଇଛି, ଛିଞ୍ଚି ଦେଇଛି, ହଳଦୀ ହଳଦା କିଛି ନାହିଁ। ମୋ ପୁଅର ଅଣ୍ଡା ପୁରା ରେଡ଼ି, ପୁରା ମସ୍ତ ହେଇଛି ମୋ ପୁଅର ଅଣ୍ଡା। ମୋ ପୁଅର ଭାତ କିଆଁ କମ୍ ଖାଇବୁ? କ'ଣ ପାଇଁ? ଆରେ ଆସନ କିଆଁ ପାରିଲୁନି? ସେମିତି ବସିବୁ? ଅଣ୍ଡା ପଚୁକା ଅଣ୍ଡା ଭାତ ଖାଇଲେ, ଖାଲି ଭାତ ଖାଇଲେ।
ଖାଇଦେ, ସବୁ ଭାତ ଖାଇଦେବୁ ହେଲା। ଲୁଣ ହାତରେ ପକେଇଛି, ଭାତରେ ବି ଲୁଣ ପକେଇଛି। ଭାତ ସରିଗଲା, ଭଲ। ମୁଁ ଏଠି ଲେମ୍ବୁ ପାଣି ବନେଇକି ପିଉଛି। ତ ମୋତେ ଲେମ୍ବୁ ପାଣି କାହିଁକି ପିଉଛି, ଭଲ ଲାଗିଲା ଆଉ ସେଥିପାଇଁ ଲେମ୍ବୁ ପାଣି ପିଇ ଦେଉଛି। ଆସିକି ଲେମ୍ବୁ ପାଣି ପିଇବ। ଗୋଡ଼ା ଗୋଡ଼ା ଚିନିଟା ହେଇଛି, ଟୋଟାଲି ଭିଜୁନି। ତ ଲେମ୍ବୁଟା ବି ଭଲ ପାଣି ଅଛି। ଲେମ୍ବୁ ଆସି କୁରକୁରେ ଖାଉଛି, ଦେ ମୋତେ ଗୋଟେ। ଦେଖ, ଯାଉଛି ହେଇଗଲା, ମୁଁ ଖାଇବି। କୋଉଟା ଏଟା ଚୁଲିର? ସେ ଭଲଟେ ଖାଇବ। ମୋ ଝିଅର ଆସିଛି ଷ୍ଟେସନାରୀ କିଣିବା ଲାଗି, ତ ଭିଡ଼ିଓ ବନେଇ ପାରିଲିନି। ଯାଇଥିଲି ବର୍ତ୍ତମାନ ମୋ ଝିଅର ଅଷ୍ଟମୀ ଲାଗି ଆଣିବା ଲାଗି। ମାନେ ପୁରା ରେଡ଼ି ହେଇକି ଅନେଇଛି ମୋ ବୋଉ କେତେବେଳେ ଆସିବ। ତ ମୋ ପୁଅ ମୁଁ ଯାଇଥିଲୁ, ତା ବାପା ଆମେ ଗାଡ଼ି ଯାଇଥିଲୁ। ତ ସେଠି ବ୍ଲଗ୍ ହିଁ ବନେଇ ହେଲାନି, ଏତେ ଲୋକ ଅଛନ୍ତି ନା, ଲାଜ ଲାଗିବ ତାହେଲେ ବ୍ଲଗ୍ ତ ବନେଇ ହେବନି। ମୋ ଝିଅର ମୁଁ କ'ଣ କ'ଣ ଆଣିଛି ତ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ମୋତେ ଯାହା କିଛି ନାହିଁ, ମୋତେ ଏଇଟା ଭଲ ଲାଗିଲା। ମୋ ଝିଅର ଯେଉଁ ପାଉଁଜି, ଯାହା ପରୁଆଁ ଯେ ସବୁ ତାର ନୂଆ। ତ ତାପରେ ଖାଲି ମେହେନ୍ଦି ଆଣିଛି ଆଉ ଚୁଡ଼ି ଆଣିଛି ଆଉ ପାଉଁଜି ଆଣିଛି।
ଏଇଟା ବି ମେହେନ୍ଦି କରିଦେଇଛନ୍ତି।
ଏମିତି ତ, ଏମିତି ତ।
ତୁ ପାଟି କରନି।
ତ ସାଙ୍ଗମାନେ, ମୋ ଝିଅ ତ ମେହେନ୍ଦି ଲଗା ସରିଲା। ଏପଟେ ରାଖୁ ଝିଅ, ମୋ ଝିଅର ମେହେନ୍ଦି ଦି ହାତ ଦେଖା, ଯୋଡ଼ିକି ଯୋଡ଼ିକି ଯୋଡ଼ିକି, ଏମିତି ନାହିଁ, ଏମିତି ଏମିତି ଦେଖା, ଏମିତି ଏମିତି। ତ ମୋ ଝିଅର ମୁଁ ମେହେନ୍ଦି ଲଗାଇ ଦେଇଛି, ଦେଖନ୍ତୁ। ମୋତେ ତ ମେହେନ୍ଦି ଲଗେଇ ଆସିନି, ଯେମିତି ପାଇଲି ଘରେ ଗାରେଇ ଗୁରା ଦେଲି ଆଉ ଛୁଆ କାନ୍ଦିବ କିଆଁ। ତାପରେ ମୁଁ ମେହେନ୍ଦି ବି ଆଣିନଥିଲି, ଏଇକା ଜଷ୍ଟ ଗଲି ଛକରୁ, ତା ବାପାଙ୍କ ସହିତ ଗଲି, ମେହେନ୍ଦି ଧରିକିନି ଆସିଲି। ମେହେନ୍ଦି ଯାହା ଯାହା ଆଣିବା କଥା ମୋ ଝିଅ ପାଇଁ। ସମସ୍ତେ ଲଗେଇବେ, ମୋ ଝିଅ କାନ୍ଦିବନି? ମୋତେ ସେଇଟା ଟୋଟାଲି ଭଲ ଲାଗିବନି।
ଆଲୋ, ମୁଁ କେମିତି ଖାଇବି?
ସେ ବାଜି ଯାଇଥିବ। ମୋ ପୁଅ କହୁଛି ନିଜ ଝିଅ ପାଇଁ ଆଣିବ, ମୋ ପାଇଁ ଆଣିବନି। ଆରେ ସେ ପରୁଆଁ, ତାପରେ ସେ ଝିଅ ପିଲାଟା, ତୁ ଝିଅ ଥିଲେ ମୁଁ ତୋ ପାଇଁ କଣ ଆଣିନଥାନ୍ତି? ସ୍ୱଚ୍ଛ ଭାରତ ଗୋଟେ କି ନାଚିଦେଲୁ। ମୋତେ ସ୍ୱଚ୍ଛ ଭାରତ ସପନ ମୋ ବହୁ ବଡ଼। ହଁ।
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି।
ହଁ, ଏମିତି କରେ। ତ ସାଙ୍ଗମାନେ, ମୋ ଝିଅ ତ ଗୀତ ଦେଖିଲ, ଶୁଣିଲ ଆଉ ନାଚ ବି ଦେଖିଲ। ତ କାଲି ଅଷ୍ଟମୀ ଅଛି। ମୁଁ ଏଇଟା ମୋ ଝିଅଟା ପରେ ପୁରା କମ୍ପ୍ଲିଟ୍ ଗୀତଟା ମୁଁ ଜାଣିନି ସେ ନାଚଟା ଶିଖେଇଛି ବୋଲି, ତାଙ୍କ ଦିଦି ତାଙ୍କୁ ଶିଖେଇଛନ୍ତି।
ଆଉ ଗୋଟେ ବି ଜାଣିଛି।
କଣ?
ପଲ ପଲ ପଲେ।
ପର୍ପଲ ପଡ଼େ। ତ କାଲି କମ୍ପ୍ଲିଟ୍ କରିବ, କାହିଁକି ତାର ପାଠ ପଢ଼ା ଅଛି। ରହ ଝିଅ, ତାର ପାଠ ପଢ଼ା ଅଛି। ତାପରେ ମୋ ଝିଅ, ମୋ ପୁଅଟା ତାକୁ ଡିଷ୍ଟର୍ବ କରୁଛି, ତାକୁ ମାନେ ନଚେଇ ଦେଉନି। ତ ସେଥିପାଇଁ ମୁଁ ଭିଡ଼ିଓଟା ଏଠି ବନ୍ଦ କରୁଛି। ମୁଁ ଯାଉଛି ଚାହା ବସେଇଥିଲି, ତ ଚାହା ସେଠି ପିଇଦେବି। ତାପରେ ବଟା ବଟି କରିବାର ଅଛି। ତ ଏଠି ଅଛି, କୁଲାରେ ଅଛି, ଆକୁ ଚୁନା ଚୁରା ହେବ, ତାପରେ ବରା ଲାଗି ବଟା ହେବ। କାଲି ନାନାଙ୍କ ଘରକୁ ନିଆ ହେବ, ପିଠା ନିଆ ହେବ। ତ ବହୁତ କାମ ବି ପଡ଼ିଛି। ତ ସାଙ୍ଗମାନେ, ଏଠି ମୁଁ ଆଜି ବନେଇବାକୁ ଯାଉଛି ଶାଗ ସନ୍ତୁଳା। ତ ପରିବାକୁ ମୁଁ ମାନେ ପାଣି ଦେଲି କଡ଼େଇରେ, ତାପରେ ପାଣି ତାତିଲା, ତାପରେ ପରିବା ଦେଲି, ତାପରେ ହଳଦୀ ଗୁଣ୍ଡ, ଲୁଣ ଦେଲି, ତ ମୋର ସନ୍ତୁଳା ରେଡ଼ି। ତ ଯେଉଁମାନେ